ନମସ୍କାର, ଜୟ ଜଗନ୍ନାଥ। ଜେନେରାଲ, SC, ST, OBC ସବୁ ବର୍ଗର ପିଲାମାନଙ୍କ ପାଇଁ ଆସିଗଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ଯାହାର ଆପ୍ଲିକେସନ୍ ଫର୍ମ ଏବେ ଷ୍ଟାର୍ଟ ହେଇଯାଇଛି। ତେଣୁ ଆପଣମାନେ ଯଦି +3 କିମ୍ବା କୌଣସି ଅଣ୍ଡର ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରୁଛନ୍ତି, ତେବେ ସମସ୍ତେ ଏହି ସ୍କଲାରସିପ୍ ଗୁଡ଼ାକରେ ଆପ୍ଲାଏ କରନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ସବୁ ସ୍କଲାରସିପ୍ ଅଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ହେବ ଏବଂ ସେ ସ୍କଲାରସିପ୍ରେ ଆପଣମାନେ କେତେ ଟଙ୍କା ପାଇପାରିବେ, ସବୁକିଛି ଡିଟେଲ୍ସ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ସର୍ବପ୍ରଥମେ ଆମର ୱେବସାଇଟ୍ ରହିଛି scholarship.odisha.gov.in। ଏହି ୱେବସାଇଟ୍ରେ ଆପଣ ସ୍କଲାରସିପ୍ ରିଗାର୍ଡ଼ିଂ ସବୁକିଛି ଇନଫର୍ମେସନ୍ ଦେଖିବାକୁ ପାଇପାରିବେ। ତ ଏଠାରେ ସର୍ବପ୍ରଥମେ ଆପଣ ଦେଖିପାରୁଥିବେ ଯେ ଆମର ରହିଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଏବଂ ସମସ୍ତେ ଗୋଟେ ଜିନିଷ ମନେ ରଖନ୍ତୁ ଯେ ସ୍କଲାରସିପ୍ର ଡେଡ଼ଲାଇନ୍ 9 ଅକ୍ଟୋବର 2025 ରହିଛି, ଯେଉଁଟାକି ହୁଏତ ଆଗକୁ ଘୁଞ୍ଚିପାରେ, କିନ୍ତୁ ସମସ୍ତେ ଚେଷ୍ଟା କରନ୍ତୁ ଯେ ଅକ୍ଟୋବର 9 ପୂର୍ବରୁ ସମସ୍ତେ ଆପ୍ଲାଏ କରିବାକୁ। ତ ଆମର ଯେଉଁ ରହିଛି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ତ ୟାର ବେନିଫିଟ୍ ରହିଛି ଯେ UG ଯେଉଁମାନେ +3 କରୁଛନ୍ତି ବା କୌଣସି ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରୁଛନ୍ତି, ଆପଣମାନଙ୍କୁ ଏଥିରେ 20,000 ଟଙ୍କା ମିଳିବ ଏବଂ ଯେଉଁମାନେ PG କରୁଛନ୍ତି, ଆପଣମାନଙ୍କୁ 30,000 ଟଙ୍କା ମିଳିବ। ତ ଡିଟେଲ୍ସ ଏଠାରେ ଆପଣ ଦେଖିପାରୁଥିବେ ଯେ କାଟାଗୋରୀ ସବୁ ବର୍ଗର ପିଲା, ଜେନେରାଲ, SC, ST, OBC, SEBC, EBC ସବୁ ବର୍ଗର ପିଲା ଏହାକୁ ଆପ୍ଲାଏ କରିପାରିବେ। ଏବଂ କୋର୍ସ ଆପଣଙ୍କର +3 ଓଡ଼ିଆ ଅନର୍ସ, ଯେଉଁ ପିଲାମାନେ ଓଡ଼ିଆ ଅନର୍ସ ରଖି +3 କରୁଛନ୍ତି, ସେମାନେ କେବଳ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣଙ୍କର +3ରେ 70% ପ୍ଲସ୍ ଏବଂ ଯେଉଁମାନେ PG କରୁଛନ୍ତି, ସେମାନଙ୍କର 60+ ପରସେଣ୍ଟ ମାର୍କ ରହିଥିବା ଦରକାର। ଜେନେରାଲ, SC, ST, OBC, SEBC, EBC ସମସ୍ତେ ଆପ୍ଲାଏ କରିପାରିବେ। ତ ଓଡ଼ିଆ ଅନର୍ସ ଖାସ କରିକି ଯେଉଁମାନେ ରଖିଛନ୍ତି, ସେମାନେ ଏଇ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ କ'ଣ ସବୁ ରହିଛି? ଆପଣଙ୍କର ଆଧାର card, resident certificate, passport size photo, college I card ଏବଂ marksheet of last exam passed, ପୂର୍ବ ଏକ୍ଜାମର ମାର୍କସିଟ୍। ମାନେ ଯଦି ଆପଣ ନୂଆ କରି ଆପ୍ଲାଏ କରିବେ, ତେବେ +2ର ମାର୍କସିଟ୍ଟା ଦରକାର ହେବ। ଏବଂ ଏଇଟାକୁ ଦେଖନ୍ତୁ, କୋର୍ସ ଆମର +3 ୱାନ୍ ଟାଇମ୍ ରହିଛି, ଗୋଟେ ଥର ପଇସା ମିଳିବ। ପୁଅ ପିଲାମାନଙ୍କୁ 20,000, ଝିଅ ପିଲାମାନଙ୍କୁ 20,000, ଟ୍ରାନ୍ସଜେଣ୍ଡର 20,000 +3। ଏବଂ ଯେଉଁମାନେ PG କରୁଛନ୍ତି, ପୁଅ ପିଲାମାନଙ୍କୁ 30,000, ଝିଅ ପିଲାମାନଙ୍କୁ 30,000, ଟ୍ରାନ୍ସଜେଣ୍ଡର ମଧ୍ୟ 30,000। ୱାନ୍ ଟାଇମ୍ ସ୍କଲାରସିପ୍, ଗୋଟିଏ ଥର ସ୍କଲାରସିପ୍ ମିଳିବ। ତ ସେକେଣ୍ଡ ସ୍କଲାରସିପ୍ ଯଦି ଆମେ ଦେଖିବା, ଏଠି ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏହାର ମଧ୍ୟ ଆପଣ ଡିଟେଲ୍ସ ଏଠାରେ ଦେଖିପାରିବେ। ସବୁ ବର୍ଗର ପିଲା ଆପ୍ଲାଏ କରିପାରିବେ, ଜେନେରାଲ, SC, ST, OBC, EBC। Graduation ଏବଂ ପୋଷ୍ଟ ଗ୍ରାଜୁଏସନ୍ ପରସ୍ୟୁ କରୁଥିବା ପିଲାମାନଙ୍କୁ ଏହି ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି 2,49,000 ପ୍ୟାରେଣ୍ଟାଲ ଇନକମ୍, ଆପଣଙ୍କର ବାପାଙ୍କର ବାର୍ଷିକ ରୋଜଗାର 2.5 ଲକ୍ଷ ଟଙ୍କା ବା 2,49,999ରୁ କମ୍ ଥିବା ଦରକାର। ଡକୁମେଣ୍ଟ ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ତାପରେ guardian resident certificate, passport size photo, student college I card ଏବଂ HIV AIDS affected parent certificate, household। ତ ଦେଖନ୍ତୁ, ମୁଁ ୟାକୁ ଟିକେ ଡିଟେଲ୍ସରେ ଏଟାକୁ ଏକ୍ସପ୍ଲେନ୍ କରିଦେଉଛି। ତ ଏଠି ଗାଇଡ଼ଲାଇନ୍ ଯେଉଁ ଡକୁମେଣ୍ଟ ରହିଛି, ଏଇ ଡକୁମେଣ୍ଟ ତ ଏଠି ଆପଣ ଦେଖିପାରୁଥିବେ ଯେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯାହାର ଏଲିଜିବିଲିଟି କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି। Family impacted by HIV ବା ଏଡ୍ସ ଆପ୍ଲାଏ କରିପାରିବେ। ହୋମଲେସ୍ ହାଉସ୍ ହୋଲ୍ଡ, ବେଗିଂ, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ମାନୁଆଲ ଆମର scavenger family, particularly vulnerable tribal groups, legally enforcement bonded labour family ଯେଉଁମାନେ ଅଛନ୍ତି, କେୟାର୍ଡ ଚାଇଲ୍ଡ ଏବଂ student belonging to transgender community, girl student, child marriage by W&CD department। ତ ଏଇସବୁ ବର୍ଗର ପିଲାମାନେ ଆପ୍ଲାଏ କରିପାରିବେ। Be a permanent residence of Odisha, be enrolled in either undergraduate, postgraduate course or any other professional course. ଆପଣ ଅଣ୍ଡର ଗ୍ରାଜୁଏଟ୍ କରନ୍ତୁ କିମ୍ବା କୌଣସି ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ବା ଯେକୌଣସି ଗୋଟିଏ କୋର୍ସରେ ଆପଣ ଏନରୋଲ୍ ହେଇଥିବା ଦରକାର ଏବଂ ଓଡ଼ିଶାର ଗୋଟିଏ ପରମାନେଣ୍ଟ ରେସିଡେନ୍ସ ହେଇଥିବା ଦରକାର, ତେବେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ total household income less than 2.5 ଲକ୍ଷରୁ, ତ ସେଇଭଳି ସବୁ କ୍ରାଇଟେରିଆ ରହିଛି। ଏବଂ ତାପରେ ଆମର ଦେଖନ୍ତୁ ରହିଛି ଇ ମେଧାବୃତ୍ତି ବା UG merit scholarship. ଏଇ ସ୍କଲାରସିପ୍ଟି ବହୁତ ପିଲାମାନେ ଆପ୍ଲାଏ କରନ୍ତି ଏବଂ ସମସ୍ତେ କନଫ୍ୟୁଜନ୍ ଭିତରେ ରହନ୍ତି। ତ ଦେଖନ୍ତୁ, ଏଥିରେ 10,000 ପର୍ ଇୟର୍ ଆପଣମାନଙ୍କୁ ମିଳିବ। ଏବଂ ଡିଟେଲ୍ସ ଯଦି ଏହାର ଆମେ ଦେଖିବା, ତ ଦେଖନ୍ତୁ, ଜେନେରାଲ, SC, ST ସବୁ ବର୍ଗର ପିଲା ଆପ୍ଲାଏ କରିପାରିବେ।
+3, ବ୍ୟାଚେଲର ଅଫ୍ ଯେଉଁମାନେ ବିବିଏ କରୁଛନ୍ତି, ବିସିଏ କରୁଛନ୍ତି ବା ଜର୍ଣ୍ଣାଲିଜିମ୍ କୋର୍ସ କରୁଛନ୍ତି, ଆପ୍ଲାଏ କରିପାରିବେ। ତ ପ୍ୟାରେଣ୍ଟାଲ ଇନକମ୍ ଏଠି ବାର୍ଷିକ 8 ଲକ୍ଷରୁ କମ୍ ହେଇଥିବା ଦରକାର ଏବଂ ମିନିମମ୍ 55% ପୂର୍ବ ଏକ୍ଜାମରେ ଆପଣଙ୍କର ରହିଥିବା ଦରକାର। ତେବେ ଯାଇକି ୟୁଜି ମେରିଟ୍ ଆପ୍ଲାଏ କରିପାରିବେ। ଠିକ୍ ସେହିଭଳି ପିଜି ମେରିଟ୍ ମଧ୍ୟ ରହିଛି ଏବଂ document: Aadhaar card, income certificate, resident certificate, passport size photo, college I card, mark sheet of last exam। ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର ହେବ। ଏବଂ ଗୋଟେ କନଫ୍ୟୁଜନ୍ ଯେଉଁଟାକି ରହିଥାଏ ଯେ ଯଦି ଆପଣ ୟୁଜି ମେରିଟ୍ରେ ଆପ୍ଲାଏ କରୁଛନ୍ତି, ତେବେ ଆପଣ ଅନ୍ୟ କୌଣସି ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯଦି ଆମର ଫକୀରମୋହନ ସ୍କଲାରସିପ୍ରେ ଆପ୍ଲାଏ କରୁଛନ୍ତି, ତେବେ ଅନ୍ୟ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଗୋପବନ୍ଧୁ ଶିକ୍ଷା ସହାୟତାରେ ଯଦି ଆପ୍ଲାଏ କରୁଛନ୍ତି, ଅନ୍ୟ ସ୍କଲାରସିପ୍ ଆପ୍ଲାଏ କରିପାରିବେ। କିନ୍ତୁ ୟୁଜି ମେରିଟ୍ରେ ଯଦି ଆପଣ ଆପ୍ଲାଏ କରୁଛନ୍ତି ବା ଇ ମେଧାବୃତ୍ତିରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଅନ୍ୟ କୌଣସି ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ ନାହିଁ। ଏବଂ ସେହିଭଳି ଇ ମେଧାବୃତ୍ତି ସ୍କଲାରସିପ୍ ଯେଉଁମାନେ ଟେକ୍ନିକାଲ ପ୍ରଫେସନାଲ କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହୁଛି, ଯେଉଁଥିରେ କି ସ୍କଲାରସିପ୍ ଆମାଉଣ୍ଟ 20,000 ପର୍ ଇୟର୍ ଆପଣମାନଙ୍କୁ ମିଳୁଛି। ତ ଏଠି ମୁଁ ଆଉ ଥରେ ସମରାଇଜ୍ କରିଦେଉଛି ଯେ ୟୁଜି ମେରିଟ୍ ଯେଉଁମାନେ ଆପ୍ଲାଏ କରିବେ, 10,000 ଟଙ୍କା ବର୍ଷକୁ ମିଳିବ। ପିଜି ମେରିଟ୍ରେ 15,000 ଟଙ୍କା, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରୁଛନ୍ତି ଏବଂ ଟେକ୍ନିକାଲ ପ୍ରଫେସନାଲ ଯେଉଁମାନେ କରୁଛନ୍ତି, 20,000 ଟଙ୍କା ମିଳିବ। ଠିକ୍ ଅଛି। ଗୋପବନ୍ଧୁ ଶିକ୍ଷା ସହାୟତାରେ 20,000 ମିଳିବ ପର୍ ଇୟର୍। ଠିକ୍ ଅଛି। ଏବଂ ବ୍ୟାସକବି ଫକୀରମୋହନରେ ଆପଣମାନଙ୍କୁ 20,000 ଗୋଟିଏ ଥର କେବଳ ଫାଷ୍ଟ ଇୟର୍ ପିଲାଙ୍କୁ ମିଳିବ 20,000 ଟଙ୍କା, ଯେଉଁମାନେ ଓଡ଼ିଆ ଅନର୍ସ ରଖିକି ଯେଉଁମାନେ କରୁଛନ୍ତି। ଏବଂ ଯେଉଁମାନେ ପିଜି କରୁଛନ୍ତି, ସେଇଭଳି ଫାଷ୍ଟ ଇୟର୍ରେ 30,000 ଟଙ୍କା ମିଳିବ। ଠିକ୍ ଅଛି। ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଓପନିଂ ଡେଟ୍ 10 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଲାଷ୍ଟ 9 ରହିଛି। ଅକ୍ଟୋବର 9 ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଭାଲିଡେସନ୍ ଅଫ୍ ଷ୍ଟୁଡେଣ୍ଟ ରେକର୍ଡ଼ 10ରୁ 23 ପର୍ଯ୍ୟନ୍ତ ଆରମ୍ଭ ହେବ ଏବଂ ଏଇଭଳି ସବୁ ପ୍ରୋସେସ୍ ଗୁଡ଼ିକ ଚାଲୁ ରହିବ। ୟୁଜି ମେରିଟ୍ ସ୍କଲାରସିପ୍ ବା ଇ ମେଧାବୃତ୍ତି ଉପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ ଏଇଟା, number of scholarship per annum। ବର୍ଷକୁ କେବଳ 10,000 ପିଲାଙ୍କୁ ଏଇ ସ୍କଲାରସିପ୍ଟା ଦିଆଯାଉଛି। Rate of scholarship per year 10,000 ଟଙ୍କା ଦିଆଯାଉଛି। 3 ବର୍ଷ ପାଇଁ 30,000 ଟଙ୍କା ଦିଆଯାଉଛି। ଠିକ୍ ଅଛି। ତ 10,000 କେବଳ ପିଲା ପାଇବେ। ତେଣୁ ଯେଉଁମାନଙ୍କର ଟିକେ ଭଲ ମାର୍କ ଅଛି, ସେମାନେ ହିଁ ଆପ୍ଲାଏ କଲେ ପାଇବ। ତ ଜେନେରାଲ କାଷ୍ଟର ପିଲାମାନେ ଅନ୍ୟ କୌଣସି ଆପ୍ଲାଏ କରିପାରନ୍ତି ନାହିଁ, ଯେପରିକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି। ତେଣୁ ଜେନେରାଲ ପିଲା ତ ୟୁଜି ମେରିଟ୍ ଆପ୍ଲାଏ କରିବେ। କିନ୍ତୁ ଯଦି ଆପଣଙ୍କୁ ଟିକେ କମ୍ ମାର୍କ ଅଛି, ଆପଣ ଅନ୍ୟ ସ୍କଲାରସିପ୍ ଆପ୍ଲାଏ କରିବେ ବୋଲି ଭାବୁଛନ୍ତି, ତ ୟୁଜି ମେରିଟ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଅନ୍ୟ କୌଣସି ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ଏବଂ ୟୁଜି ମେରିଟ୍ କେବଳ 10,000 ପିଲାଙ୍କୁ ହିଁ ପ୍ରତିବର୍ଷ ଦିଆଯିବ। ପୁଅ ପିଲା 5,000, ଝିଅ ପିଲା 5,000। ସେଇଭଳି ପିଜି ମେରିଟ୍ 5,000 ପିଲାଙ୍କୁ ମିଳୁଛି। ତ 2,500 ପୁଅ, 2,500 ଝିଅ, 15,000 ଲେଖା ମିଳୁଛି। ଟୋଟାଲ୍ 30,000 ଟଙ୍କା ମିଳୁଛି, କାରଣ 2 ବର୍ଷର କୋର୍ସ ରହୁଛି ଆମର ପିଜି। ଟେକ୍ନିକାଲ ପ୍ରଫେସନାଲ ସେହିଭଳି 10,000, 20,000 ଲେଖାଏଁ ମିଳୁଛି। ଏବଂ ତିନୋଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆପଣଙ୍କର residency requirement, family income, academic achievement benchmark 55% ରହିଥିବା ଦରକାର ଲାଷ୍ଟ ଏକ୍ଜାମରେ। ତ ସେଇଭଳି ଆପଣମାନେ ୟୁଜି ମେରିଟ୍, ପିଜି ମେରିଟ୍ ଗୋଟେ ଏଠି ସ୍କ୍ରିନସଟ୍ ମାରିକି ରଖିଦେଇପାରିବେ, କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ ରହିଗଲା, କମେଣ୍ଟ ସେକ୍ସନରେ ପଚାରିପାରିବେ ଏବଂ ଆପଣମାନେ କେଉଁ କୋର୍ସରେ ଏବେ ଜଏନ୍ କରିଛନ୍ତି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ଏଇଭଳି ଭିଡ଼ିଓ ଚ୍ୟାନେଲରେ ଆପଣ ଦେଖିବାକୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।